ମହାପ୍ରସାଦକୁ କଲି ତୁଚ୍ଛ, କଳା ଦିଅଁକୁ କଲି ମୁଁ ପଛ। ଦିନେ ଅଧେ କେବେ ହାତଟେ ଟେକିନି ମୁଁ ମଦୁଆଟେ, କ୍ଷମା କରିଦେ ରେ ଜଗନ୍ନାଥ, ହଁ କ୍ଷମା କରିଦେ ରେ ଜଗନ୍ନାଥ। ନିହାତି ତ ଖୋଲିବି ମୁଖା। ମୁଖା ଜୋକର କରିବାର ମୁଖା ପଛର ରହସ୍ୟ କିଛି ନାହିଁ। ଗୋଟେ ମଦ ନିଶାଗ୍ରସ୍ତ ଆଜିକା ସମାଜ, ଯୁବ ସମାଜ ନିଶାକୁ ନେଇକି ପେସା କରିସାରିଛି। ତ ଜଗନ୍ନାଥଙ୍କୁ, ଭାଗବତକୁ, ଗୀତାକୁ, ଆମର ଯେଉଁ 12 ମାସେ 13 ଓଷା ଅଛି, ଜଗନ୍ନାଥ ସଂସ୍କୃତିକୁ ମାନୁନି। ଏମିତି ବି ସଂକ୍ରାନ୍ତିରେ ବି ଆଇଁଷ ଖାଉଛି, ମଦ ଖାଉଛି, ନିଶା ଖାଉଛି, ନିଜ ପରିବାର ସମାଜ ସବୁକୁ ନଷ୍ଟ କରିସାରିଲାଣି, ନିଜେ ବି ନଷ୍ଟ ହେଇଗଲାଣି। ଏଇ ପରିପ୍ରେକ୍ଷୀରେ ଆମେ ଆମର ଯେଉଁ ପ୍ରଯୋଜକ ପରି ମ୍ୟୁଜିକ୍ ଓଡ଼ିଆର ଯେଉଁ ପ୍ରଯୋଜକ ସୋମନାଥ ବାବୁ, ସେ ମୋତେ କହିଲେ, ଭାଇ ଗୋଟେ ଗୀତ ଏମିତି କରିବା ଯେମିତି ସୋସିଆଲ ମେସେଜକୁ ମେସେଜ ଯାଉଥିବ, ଗୋଟେ ଭଲ ଗୀତଟେ କରିବା। ମୁଁ କହିଲି, କେତେ ତ ଗୀତ ହେଲାଣି, ଆଉ କ'ଣ କରିବା ନା ଗୋଟେ ଭଜନ କରିବା। ତ ଏମିତି ଚିନ୍ତା କରୁ ଗୋଟେ ଥଟ୍ ପଶିଲା ମୁଣ୍ଡରେ, ତ ମଦ ଉପରେ ଆମେ ଗୋଟେ ଗୀତ କରିବୁ ଜଗନ୍ନାଥ ଭଜନକୁ ନେଇକି। ଆଉ ଜୋକର କରିବାର ୟାର ଭିତରେ ରହସ୍ୟ ହେଲା କ'ଣ, ଗୋଟେ ମଦୁଆଟା ନିହାତି ଗୋଟେ ଜଣେ ଜୋକର, ଗୋଟେ ମଦୁଆ ନିହାତି ଜଣେ ଜୋକର। ଦେଖନ୍ତୁ, ବାଟରେ ଜଣେ ମଦୁଆ ଯେତେବେଳେ ଯାଉଛି, ଆପଣ ଦେଖି ମନକୁ ହସୁଛି, ମନକୁ କାନ୍ଦୁଛି, ଇଟା ପଥର ଗୋଟଉଛି, ମା ଭଉଣୀ ଗାଳି ଦେଉଛି, ଖରାପ ଭାଷାରେ ଗାଳି ଗୁଲଜ କରୁଛି, ଆକୁ ମାରୁଛି, ତାକୁ ଧରୁଛି। ଇଏ ହେଉଛି ସବୁ ଜୋକରର କାମ। ଜୋକର ପିନ୍ଧି କରିବାର ମାନେ ହେଲା ତ ଗୀତ ଭାଇରାଲ ପାଇଁ ନୁହେଁ। ତ ଜୋକରର ରହସ୍ୟ ହେଲା କ'ଣ ଯେ ମଦୁଆ ଆଉ ଜୋକର ଭିତରେ ଫରକ କିଛି ନାହିଁ। ଯିଏ ଜୋକର ସେ ଗୋଟେ ମଦୁଆ। ଆମେ ମଣିଷ ସମାଜ ସମସ୍ତେ ମଣିଷ ଗୋଟେ ଗୋଟେ ଜୋକର। ଗୋଟେ ଲାଇଫଟା ହେଉଛି ଗୋଟେ ଜୋକର। ଏଇ ଲାଇଫରେ ହସ ଅଛି, କାନ୍ଦ ଅଛି, ସବୁ କିଛି ଅଛି। ଗୋଟେ କଳାକାର ବି ସେମିତି ଜଣେ ଜୋକର। ଜୀବନ ସାରା କେତେ ଷ୍ଟ୍ରଗଲ୍ କରି କରି ଗୋଟେ ଜାଗାରେ ପହଞ୍ଚି ପାରୁଛି କି ନ ପହଞ୍ଚି ପାରୁଛି, ସେ ତ ଈଶ୍ୱରଙ୍କ ଉପରେ କଥା। ଭଜନ ଟିକେ କରିଛି ସୋସିଆଲ ମେସେଜକୁ ନେଇକି। ମେସେଜ କ'ଣ ଦେବି ଆକ୍ସନ୍ ମାଧ୍ୟମରେ। ଜୋକର ତ ସେ ଷ୍ଟୁଡ଼ିଓ ଭର୍ସନ୍ କରିଛି, ଯାହା ଯେମିତି କରିକି ଆକ୍ସନ୍ କରିବା କଥା କରିଛି। ଆଉ କ'ଣ ମେସେଜ ଦିଆହେଇଛି ଗୀତ ମାଧ୍ୟମରେ, ବହୁତ ମେସେଜ ଅଛି। ତ ଆହା ମୋ ଘରଣୀ ଭାରି ଅଭିମାନୀ, ବୁଝେଇଛି ମୋତେ କେତେ, ମାନେ ଘରଣୀ ବି ତାକୁ ଗୋଟେ ମଦୁଆକୁ ଯେତେବେଳେ ମଦ ଜଣେ ନିଶାଗ୍ରସ୍ତ ହେଉଛି, ଘରକୁ ଫେରୁଛି, ତାର ଫ୍ୟାମିଲି, ତାର ଝିଅ ପୁଅ ଅଛି, ତାର ସ୍ତ୍ରୀ ଅଛି। ସ୍ତ୍ରୀ ଆଜିକା ଦୁନିଆରେ ବୁଝଉଛି ଯେ ସ୍ୱାମୀ ତୁମେ ମଦ ପିଅନି, ମଦ ପିଇଲେ ଏହା ହିଁ କ୍ଷତି ହେବ। ସେ ଗୀତ ମାଧ୍ୟମରେ ମୁଁ ଲେଖା ଅଛି, ସେ କ'ଣ ଗୀତ ହେଇଛି ସେମିତି। ତାପରେ ବନ୍ଧୁ ପରିଜନ ସୁହୃଦ ସ୍ୱଜନ ଗୁରୁଜନମାନଙ୍କୁ କେମିତି ସେ ଅପବ୍ୟବହାର କରୁଛି, ସବୁ ଗୀତ ମାଧ୍ୟମରେ ହିଁ ମେସେଜ ଅଛି। ଗୀତ ଟିକେ ଶୁଣିବେ, ପରି ମ୍ୟୁଜିକ୍ ଓଡ଼ିଆରେ ରିଲିଜ୍ ହେବ। ଆଉ ଜୋକର ମାଧ୍ୟମରେ ସୋସିଆଲ ମେସେଜ, ଜୋକର ଦଉଛି ସୋସିଆଲ ମେସେଜ। ଜଗନ୍ନାଥଙ୍କୁ ଗୋଟେ ଭଜନ କରାହେଇଛି, ଏମିତିଆ ଗୀତ ହେଇନି ନା, ଗୋଟେ ନୂଆ ପ୍ରକାର କରାହେଇଛି। ଆହା ମୋ ଘରଣୀ ଭାରି ଅଭିମାନୀ, ବୁଝେଇଛି କେତେ ମତେ, ତା କଥା ନ ଶୁଣି ଆଡ଼ କରିଦେଇ ଧାଇଁଛି ଅମଡ଼ା ବାଟେ, ହଁ ଧାଇଁଛି ଅମଡ଼ା ବାଟେ।
ନା, ସମାଜରେ ଆଜିକାଲି 96% ମଦସକ୍ତ ନିଶାସକ୍ତ ଲୋକ ହେଇଗଲାଣି, ପଥଭ୍ରଷ୍ଟ ହେଲାନ୍ତି, ଯାହାକି ସମାଜ କଳୁଷିତ ହେବାକୁ ବସିଲାଣି। ମୁଁ କହିଲି ଯେ ଗୀତ ମାଧ୍ୟମରେ ଭକ୍ତ ଭାଇ ଗୋଟେ ସଚେତନ କରିବା। ଭଗବାନଙ୍କୁ ମାନୁନି, ପୂଜା ପର୍ବପର୍ବାଣୀ କିଛି ଶୁଣୁନି, ନିଶାରେ ସବୁବେଳେ ବୁଡ଼ି ରହୁଛି। ଆଉ ସେଇଠୁ ଭାଇଙ୍କର ମୋର କଥା ହେଇ ଗୋଟେ ଗୀତ ଲେଖା ହେଲା। ସେ ଗୀତଟା ଗୋଟେ ମେସେଜ ଦେଇଛି ସମାଜ ପାଇଁ, ଭଲ ମେସେଜ ଅଛି। ନିଶାସକ୍ତ ଲୋକ ବୁଝିପାରିବ ଯେ ନିଶା ମୋତେ କେତେ କ୍ଷତିଗ୍ରସ୍ତ କରିଦେଇଛି। ଆଶା ତ ଅଛି, ଲୋକ ଯଦି ନିଜକୁ ନିଜେ ସଚେତନ ହେବେ, ଚେଞ୍ଜ ତ ନିଶ୍ଚିନ୍ତ ହେବେ। ଯେତେ କହିଲେ ତ ଆମେ ତ କିଛି ସଚେତନ କରିବା, ଯଦି ଜଣକୁ ସଚେତନ ନ କରାହେବ, ସିଏ ଯେ ସଚେତନ ହେବ ବୋଲି ଆମେ କେମିତି ଅନୁମାନ କରିପାରିବା?